ଜି ଏଇ ପ୍ରନ୍ଟିକୁ ଦେଖି ମୁଁ କାହିଁକି ରାଗିଲି ଜାଣିଛନ୍ତି? ଏତେ ବଡ଼ ବଡ଼ ପ୍ରନ୍ ଦେଖି ରାଗିପାରେ? ହଁ ଆଜ୍ଞା, ମୁଁ ରାଗିଥିଲି ଆଜି। ହାଇ, ହ୍ୟାଲୋ, ନମସ୍କାର, welcome କରୁଛି। ହ୍ୟାଲୋ, ନମସ୍କାର, welcome କରୁଛି। ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ହେଉଛି ସ୍ମିତା। ଚାଲନ୍ତୁ, ଆଜି ମୋ ରୋଷେଇ ଘରରେ ଆସିଛି, ଦେଖିକି ଜାଣିପାରୁଥିବେ କେତେ ବଡ଼ ବଡ଼ ଚିଙ୍ଗୁଡ଼ି ପ୍ରନ୍, ବଡ଼ ବଡ଼ ସାଇଜ୍ରେ ଏଇଟା ଚିଙ୍ଗୁଡ଼ି ଆସିଛି। ତାର ଚୋପାକୁ ମୁଁ ଆଜି ଛଡ଼େଇ ନାହିଁ, କାହିଁକିନା ଆଜି ବନେଇବା ଚିଙ୍ଗୁଡ଼ିର ସହିତ ଆମେ ସବୁବେଳେ ନଡ଼ିଆ ରସ ଦେଇକି ମଲାଇ କରି ବନଉଛୁ। ଆଜି ନଡ଼ିଆ ରସରେ ମଲାଇ କରି ବନେଇବୁନୁ, ଆଜି ବନେଇବୁ ଆମେ ନଡ଼ିଆ ଦେଇ ହିଁ ବନେଇବୁ ମଲାଇ କରି। ସେଥିପାଇଁ ଚିଙ୍ଗୁଡ଼ିର ମୁଁ କଭର୍ ଗୁଡ଼ାକ କାଢ଼ି ନାହିଁ, ଭଲ ଭାବରେ ଗୋଟାଳିଆ ରହିବା ପାଇଁ ତାର ଖାଲି ଗୋଡ଼ ଗୁଡ଼ାକ ମୁଁ କାଟି ଦେଇଛି। ତା ଭିତରେ ଥିବା ଯେଉଁ ଗନ୍ଦା, ଯେଉଁ ଅପରିଷ୍କାର ଗୁଡ଼ାକ ଭଲସେ ସଫା କରିଦେବେ। ତାପରେ ଚିଙ୍ଗୁଡ଼ି ଗୁଡ଼ାକ ବଡ଼ ବଡ଼ ଥିଲା, ତାର ଗୋଡ଼ ଗୁଡ଼ାକ ଭଲସେ ଧୋଇଦେବା, ତାକୁ ବି ରଖିବା। ତାକୁ ତେଲରେ ଭାଜି ହଳଦୀ ଲୁଣ ସହିତ ଖାଲି ଖାଇବେ, କୋଡ଼ କୋଡ଼ ଲାଗିବ, ଭଲ ଟେଷ୍ଟି ଲାଗିବ। ଆପଣମାନେ ଖାଆନ୍ତି କି ନାହାନ୍ତି? ହଁ, ଖାଉଥିବେ ନାହିଁ, କିନ୍ତୁ ପିଲାମାନଙ୍କୁ ଖାଇବାକୁ ତ ବହୁତ ମଜାଳିଆ ଲାଗେ। ମୋତେ ବି ଖାଇବାକୁ ଆକ୍ଚୁଆଲି ଭଲ ଲାଗେ। ଚାଲନ୍ତୁ, ସେଇ କଥା ତ କହିଲି, କାହାକୁ କ'ଣ ଭଲ ଲାଗେ ସେଇଟା ତ ନିଜ ଉପରେ ଡିପେଣ୍ଡ କରେ। ଏବେ ଆମେ ଚିଙ୍ଗୁଡ଼ିକୁ ସଫା କରିସାରିଲା ପରେ ସେଥିରେ ଆମେ ହଳଦୀ ଲୁଣ ଗୋଳେଇ ତେଲରେ ଖାଲି ହାଲକା ବ୍ରାଉନ୍ କଲର୍ରେ ଭାଜିବା, ବେଶୀ ହାର୍ଡ଼ରେ ଭାଜିବା ନାହିଁ, କାହିଁକିନା ଏଇଟା ଆମେ କରିରେ ପକାଇବା। ତାର ଗ୍ରେଭିରେ ପକାଇଲେ ଯେଉଁ ଚିଙ୍ଗୁଡ଼ିର ଟେଷ୍ଟଟି ଭଲ ଆସିଥାଏ। ସେଥିପାଇଁ ମୁଁ ହାଲକା ବ୍ରାଉନ୍ କରି ମୁଁ ତାକୁ ବାହାର କରି ଆଣିଲି। କହିଥିଲି ନା, ଗୋଡ଼ଟା କାହିଁ ଫିକି ଫୋପାଡ଼ିବା। ୟାଠୁ ବଡ଼ ବଡ଼ ସାଇଜ୍ର ବି ଗୋଡ଼ ଆସେ, ଏଇଟା ଟିକେ ଛୋଟଳିଆ ଥିଲା, ଫିର୍ ବି ମୁଁ ତାକୁ ହଳଦୀ ଲୁଣ ଗୋଳେଇ ହାଲକା ଫ୍ରାଏ କରି ବାହାର କରି ଆଣିଲି। ଏବେ ଆମେ ଚାଲନ୍ତୁ ମଲାଇ କରି ବନେଇବା ପାଇଁ ଆମେ ମସଲାଟି ପ୍ରସ୍ତୁତ କରିଦେବା। ଦେଖିବା, ପ୍ରଥମେ ଆମେ ପିଆଜ, ଟମାଟୋ, ଅଦା ରସୁଣ କାଟି ନେବା। ତାପରେ ଗୋଟେ ଜାର୍ରେ ସୋରିଷ, ଧଳା ସୋରିଷ ମୁଁ ନେଇଛି, ଅଳ୍ପ ଟିକେ ଜିରା, କଞ୍ଚା ଲଙ୍କା 2ଟି ଆଉ ଗୋଟା ଛୋଟ ଛୋଟ ନଡ଼ିଆ ପିସ୍ ଗୁଡ଼ାକ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଅଦା ରସୁଣ ସାଥିରେ ହିଁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ତେଲ ଗୁଡ଼ାକ କ'ଣ ଫ୍ରାଏ କରିଥିଲୁ, ଚିଙ୍ଗୁଡ଼ି ତେଲ, ଆଇଁଷ ତେଲ କ'ଣ ହେବ, ଫୋପାଡ଼ିବା ନାହିଁ, ସେଇଥିରେ ହିଁ ରୋଷେଇ କରିଦେବା। ତ ପିଆଜକୁ ଆମେ ସେଥିରେ ଭାଜିଦେବା ବ୍ରାଉନ୍ ହେବା ଯାଏ। ସେଥିରେ ଏଡ଼୍ କରିବା ଆମେ ଟମାଟୋ ଗୋଟିଏ। ପିଆଜ ଭଲସେ ଭାଜି ହେଇଗଲା ଭିତରେ ଆମେ ଯେଉଁ ପେଷ୍ଟ କଲୁ ଏବେ, ସେଇ ମସଲାଟିକୁ ସେଥିରେ ଏଡ଼୍ କରିବୁ, ନଡ଼ିଆ ଆଉ ହେଉଛି ସୋରିଷ ମସଲାର ପେଷ୍ଟଟି। ଏଠି ଆପଣ ଯେତେବେଳେ ଏଡ଼୍ କରୁଥିବେ, ହେଉଛି ନଡ଼ିଆ ରସ ସହିତ ଏଡ଼୍ କଲେ ମଲାଇ କରିଟା ଟେଷ୍ଟ ଅଲଗା ଲାଗେ। ଏଇଟା ଅଦା ରସୁଣ ପେଷ୍ଟ ଆଉ ନଡ଼ିଆ ସହିତ ଆମେ ଏଡ଼୍ କଲୁ। ତ ଏ ମସଲାଟିକୁ ପ୍ରିପେୟାର ହେବା ପାଇଁ ଟିକେ ଟାଇମ୍ ଲାଗିବ, 10-15 ମିନିଟ୍ ନିହାତି ଲାଗିବ, କାହିଁକିନା ଏଇଟା କଞ୍ଚାଳିଆ ମସଲାଟାକୁ ମୁଁ ଦେଲି। ସେଥିରେ ଏଡ଼୍ କରିବା ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଆଉ ମସଲାଟିକୁ ଭଲ ଭାବରେ ତଳ ଉପର କରି ଭାଜିବା, କାହିଁକିନା ତଳେ ବି ଲାଗିଯିବାର ଚାନ୍ସ ଅଛି। ସେଥିପାଇଁ ଆମେ କନଷ୍ଟାଣ୍ଟ ଭାଜୁଥିବା। ଭାଜୁଥିଲା ଭିତରେ ଆମ ପଡ଼ୋଶୀରେ ଗୋଟେ ପିଲା 2 ଜଣ ରହୁଛନ୍ତି, ନୂଆ ଆସିଛନ୍ତି, ଚୁନୁ ମୁନୁ। ଏକ ନମ୍ବର ମିଛୁଆ ପିଲା, ମୁଁ ଏ ଦୁନିଆରେ ଦେଖିନଥିବି ଏମିତିକା ପିଲା। ଆପଣମାନଙ୍କ ସହିତ ତାଙ୍କ କାହାଣୀ କହୁଛି, ଚାଲନ୍ତୁ। ଥରେ ଆସିଥିଲେ ଆମ ଘରେ, ବସିଥିଲେ ଯେ ସୋଫାରେ କଥା ହେଉଥିଲେ। ଆରେ ଚୁନୁ କହୁଛି, ଚୁନୁ ଆଉ ମୁନୁ ତାଙ୍କ ଭିତରେ କଥାବାର୍ତ୍ତା ହେଉଛି, ଆମର ଏତେ ବଡ଼ ଗୁହାଳ ଯେ ଆମ ଗାଈ ବାଛୁରୀ ସେ ଗୁହାଳ ଭିତରେ 10-15 କିଲୋମିଟର ଯାଏ ବୁଲାବୁଲି କରୁଥିଲେ। ମୁନୁ କହୁଛି, ତମ ଗୁହାଳ କଥା କ'ଣ କହୁଛ, ମୁଁ ନିଜେ ଦେଖିଛି, ମୋ ବାପା ବିଲରେ ହଳ କରୁଥିବା ବେଳେ ବହୁତ ଟାଣ ଖରା ହେଉଥିଲା, ସେ ସୂର୍ଯ୍ୟକୁ କେଞ୍ଚି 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 ଆଉ ଗୋଟେ ଜାଗାକୁ ନେଇ ରଖିଦେଲେ। ସେ ଚୁନୁ କହୁଛି, ତୁ ଗୋଟେ ମିଛୁଆ ପିଲାଟା, କାରଣ ତୋ ବାପା ଏତେ ବଡ଼ ଆଙ୍ଗୁଡ଼ା ଆଙ୍ଗୁଡ଼ା ଇଏ ବାଡ଼ିଟା କେଉଁଠି ନେଇ ରଖୁଛନ୍ତି? ସେ ମୁନୁ ତାକୁ କହୁଛି, ତୁ ଜାଣିନୁ କି ବା ତମ ଘର ଗୁହାଳରେ ରଖୁଛି, କାହିଁକିନା ତମ କହୁଥିଲ ନା ଏତେ ବଡ଼ ଗୁହାଳ। ଏମିତି ସବୁ ଟାଉଟରି କଥା ଲଗାଉଛନ୍ତି, ମିଛ କହୁଛନ୍ତି। ମୁଁ କହିଲି, ହଉ ଥାଉ, ଏତେ ମିଛ କୁହ ନାହିଁ, ଯାଅ ଏବେ ଘରେ ଖେଳାଖେଳି କର, ମୁଁ ତା ଭିତରେ ରୋଷେଇ ବନେଇ ସାରିଲା ପରେ ତୁମକୁ ନେଇ ଦେବି, ତୁମେ ଖାଇକି ଟେଷ୍ଟ କରିବ, କେମିତି ଲାଗିଲା କହିବ।
ସେମାନେ ତ ପଳେଇଲେ ଖେଳିବା ପାଇଁ। ମୁଁ ଏଠି ଆସି ପ୍ରସ୍ତୁତ କରୁଥିଲି ତ ଚିଙ୍ଗୁଡ଼ିର ପ୍ରନ୍। ଏବେ ଆମର ପ୍ରସ୍ତୁତି ପ୍ରଣାଳୀ ଦେଖନ୍ତୁ, ବଢ଼ିଆ ଭାବରେ ମସଲାଟି ଆମର ହେଇଗଲା। ସେଥିରେ ଗୋଟେ କଞ୍ଚା ଲଙ୍କାଟି ଏଡ଼୍ କରିବି। ଅଳ୍ପ ପାଣି ଆମେ ସେଥିରେ ଏବେ ଏଡ଼୍ କରିବା। 2 କପ୍ ମାପରେ ଆମେ ପାଣି ଏଡ଼୍ କରିବୁ। ମସଲାଟି ପୁରା ଭଲ ଭାବରେ ଶୁଖି ହେଇଗଲା ପର୍ଯ୍ୟନ୍ତ ଆମେ ମସଲାଟିକୁ ପ୍ରିପାରେସନ୍ କରିବୁ। ମେନ୍ କାମ ହେଉଛି ଏଇ ମସଲାଟି ପ୍ରସ୍ତୁତ କରିବା। ଏ ମସଲାଟି ଟିକେ ଟାଇମ୍ ଲାଗିବ, ଯେମିତି ଅଦା ରସୁଣ ଟିକେ ସ୍ମେଲ୍ ଉଡ଼ିବା ପର୍ଯ୍ୟନ୍ତ, ସୋରିଷ ମସଲା ଆଉ ନଡ଼ିଆ ଟିକେ ଭାଜି ହେବା ପର୍ଯ୍ୟନ୍ତ। ଆମେ ଦେଖନ୍ତୁ, ପୁରା କେତେ ମସଲା ଥିଲା, ପୁରା ପାଣି ଶୁଖିଗଲା ପରେ ଅଳ୍ପ ମସଲା ବନେଇଗଲା। ସେ ତାପରେ ଆମେ ସେଥିରେ 2 କପ୍ ପାଣି ଏଡ଼୍ କରିବା। ପାଣିଟି ଫୁଟି ହେଇଗଲା ପରେ ଆମେ ସେଥିରେ ଆଉ କ'ଣ ପ୍ରନ୍ ହିଁ ଏଡ଼୍ କରିବା। ଆଉ ଏବେ ଆମର ପୁରା ରେଡ଼ି ହେଇଯିବ ନଡ଼ିଆ ଦିଆ ପ୍ରନ୍ କରି ୟା ଚିଙ୍ଗୁଡ଼ି ତରକାରୀ। ଏଇ ଷ୍ଟାଇଲରେ ଥରେ ନିହାତି ବନାନ୍ତୁ। ପ୍ରନ୍ ଗୁଡ଼ିକ ମୁଁ ସେଥିରେ ଦେଲି ଆଉ ଫୁଟିବା ପାଇଁ 5-10 ମିନିଟ୍ ଛାଡ଼ିଦେବା। ଭଲସେ ଫୁଟି ମସଲା ସହିତ ପ୍ରନ୍ ଗୁଡ଼ିକ ମିକ୍ସ ହେବା ଯାଏ 5-10 ମିନିଟ୍ ଫୁଟେଇ ଦେବା। ସ୍ୱାଦ ଅନୁସାରେ ଲୁଣଟିକୁ ଭଲସେ ଚାଖିବା। ଲୁଣର ମାତ୍ରା ଯଦି ଠିକ୍ ଥିବ ଆଉ ଦେବା ନାହିଁ। ଆଉ ଏଥିରେ ଆଉ କିଛି ଏଡ଼୍ କରିବା ନାହିଁ। ଯଦି ଆପଣମାନଙ୍କୁ ଟିକେ ଖଟାଳିଆ ଦରକାର ପ୍ରନ୍ କରିରେ, ତାହେଲେ ଗୋଟିଏ ଆମ୍ବୁଲ ନିହାତି ପକାଇ ପାରିବେ, ଯାହାର ଟେଷ୍ଟ ଆଉ ଟିକେ ଭଲ ଲାଗିବ। କିନ୍ତୁ ଆମ୍ବୁଲଟା ଆମେ ବେସରରେ ପକାଉ, ଏଇଟା ହେଉଛି ମଲାଇ କରି ବନାଉଛୁ, ସେଥିପାଇଁ ମୁଁ ଏଠି ଆମ୍ବୁଲ ପକାଇ ନାହିଁ। ଏବେ ଦେଖନ୍ତୁ, ଆମର ତରକାରୀଟା କେତେ ବଢ଼ିଆ ସେ ଫୁଟିକି ରେଡ଼ି ହେଇଗଲା, ପ୍ରସ୍ତୁତ ହେଇଗଲା ଆମର ପ୍ରନ୍ କରି। ଚାଲନ୍ତୁ ଗୋଟେ କଣ୍ଟେନରରେ ଦେଇ ଆସିବା ଚୁନୁମୁନୁ ପାଖରେ। ଭଲ ଲାଗିଲେ ପାଇଁ ତ ମୁଁ ପ୍ୟାକ୍ କରିଦେଲି ମଲାଇ କରି, ନେଇଯାଇ ଦେବା ତାଙ୍କ ଘରେ। ସିଏ ଖାଇକି ଟେଷ୍ଟ କରି କହିବେ କେମିତି ଲାଗୁଛି। ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ଫଲୋ ନିହାତି।